ଶୁଣିବା ଆଉ ଏକ ନୂଆ କାହାଣୀ, ନଟବୁଢ଼ା ବଗିଚାରେ କିଏ? ପରିବେଷଣ ଶିବାଶିଷ ମହାନ୍ତି। ନଟବୁଢ଼ାର ବଗିଚାଟା ଗ୍ରାମର ପୂର୍ବ ଦିଗରେ ଅବସ୍ଥିତ। ସୂର୍ଯ୍ୟ ଉଦୟ ହେଲେ ପ୍ରଥମେ ସେହି ବଗିଚାରେ ତାର ରଶ୍ମି ବିଛାଇ ଦିଏ। କିନ୍ତୁ ସୂର୍ଯ୍ୟରଶ୍ମି ବୃକ୍ଷଭେଦ କରିବା ବଗିଚା ମଧ୍ୟରେ ପ୍ରବେଶ କରିପାରେ ନାହିଁ। ତେଣୁ ବଗିଚା ଭିତରେ ସବୁବେଳେ ଅନ୍ଧାର। ଗ୍ରାମର ଛୁଆଟିଏ ଅଝଟ ହେଲେ ମାଆମାନେ ନଟବୁଢ଼ା ବଗିଚା ଆଡ଼େ ହାତ ଦେଖାଇ ତାକୁ ଡରାଇ ଦିଅନ୍ତି। ଛୁଆଟାକୁ ଏପରି ବାରମ୍ବାର ଡରାଇବା ଦ୍ୱାରା ସେ ଡରିଯାଏ। ସେ ଆଡ଼କୁ ସାମାନ୍ୟ ଆଖି ପଡ଼ିଗଲେ ଆପେ ଆପେ ଭୟରେ ତା ଆଖି ନଇଁଯାଏ। ସେ ଯେତେ ଶୀଘ୍ର ସେ ଆଡ଼ୁ ଆଖି ଫେରାଇ ଆଣେ। ଗାଈ ଜଗୁଆଳ ପିଲା ମଧ୍ୟ ସେ ବାଟେ ଗାଈ ନେବାକୁ ଭୟ କରନ୍ତି। କେତେବେଳେ କେମିତି ଯଦି ଗାଈ ସେ ବଗିଚା ଆଡ଼େ ଚାଲିଯାଏ, ତାକୁ ଆଣିବାକୁ କେହି ଯାଆନ୍ତିନି। ପରଦିନ ପେଟେ ଘାସ ଖାଇ ଫେରିଆସିଲେ ତାକୁ ଧୋଇଧାଇ କରି ମନ୍ତୁରା ଲୁଣ ଖାଇବାକୁ ଦେଇ ଗୁହାଳକୁ ନିଅନ୍ତି। ଏତେ ଡର ଗ୍ରାମବାସୀଙ୍କର ସେ ବଗିଚା ପ୍ରତି। ପବନା କିନ୍ତୁ ଛାଡ଼ିବା ପିଲା ନୁହେଁ। ଦିନେ କାହା କଥା ନ ମାନି ସେ ନଟବୁଢ଼ା ବଗିଚାରେ ପ୍ରବେଶ କଲା। ଚାରିଆଡ଼େ କଣ୍ଟାବୁଦା ଜଙ୍ଗଲ, ଆମ୍ବ ପଣସ ପିଜୁଳି ମହକରେ ବାସୁଛି। ତାର ମହକ ପାଇ ଅନେକ ପଶୁ ପକ୍ଷୀ ଜଙ୍ଗଲରେ ଅଛନ୍ତି। ପବନା ଛାଡ଼ିବା ପିଲା ନୁହେଁ। ହାତରେ ଥିବା ଟାଙ୍ଗିଆରେ କଣ୍ଟା ଝଟା କାଟି କିଛି ବାଟ ତା ଭିତରକୁ ରାସ୍ତା ତିଆରି କଲା। ସନ୍ଧ୍ୟା ହୋଇ ଆସିଥିବାରୁ କିଛି ପାଚିଲା ଫଳ ଧରି ଗାଁକୁ ଫେରିଲା। ଗାଁରେ ତାକୁ ଦେଖି କେମିତି ଅଚିହ୍ନା ଅଚିହ୍ନା ସମସ୍ତେ ଚାହିଁଲେ। ପବନାକୁ ଭୂତ ଭାବି କବାଟ କଣ୍ଟା ଦେଇ ଆଉ କେହି ଦାଣ୍ଡକୁ ଆସିଲେନି। ପବନାକୁ ସେମାନଙ୍କ କଥା କିଛି ଭଲ ଲାଗିଲା ନାହିଁ। ସେମାନଙ୍କ ବାର୍ତ୍ତା ଶୁଣି ପବନାକୁ ଆହୁରି ଖରାପ ଲାଗିଲା। ସେ ଗାଁ ଲୋକ ସିଧାସଳଖ ତାକୁ ଗୋଟେ ଆତ୍ମା ବୋଲି ଭାବୁଥିଲେ, କାରଣ ତାର 6ଟା ଆଙ୍ଗୁଠି, ଗୋଡ଼ ସରୁ, ତାର ଅଜବ ରୂପର ବର୍ଣ୍ଣନା ଚାରିଆଡ଼େ ଗପ ଚାଲୁଥିଲା। ଅଜବ କଥା, ଅନ୍ଧବିଶ୍ୱାସକୁ ଦେଖି ନୀରବ ରହିଲା ପବନା। ଏଥର ପବନା ଲାଗି ପଡ଼ିଲା ତା କାମରେ। ସେ ଧୀରେ ଧୀରେ ପହଞ୍ଚିଲା ନଟବୁଢ଼ା ରହୁଥିବା ଘର ପାଖରେ। ଭଙ୍ଗା ଘରର ଚାରିପଟ ସଫା କଲା। ପବନା ଦିନ ତମାମ ଟାଙ୍ଗିଆ ଧରି କାମ କରେ। ଭୋକ ହେଲେ ଫଳ ଖାଏ, ଶୋଷ ହେଲେ ନଟବୁଢ଼ା ରହୁଥିବା ଘର ପାଖ ଟୁବରୁ ପାଣି ପିଏ। ରାତିରେ ଗଛରେ ଚଢ଼ି ବିଶ୍ରାମ କରେ। ଭୂତ ଫୂତ କିଛି ଭୟ ତାର ନଥାଏ। ଏଥର ନଟବୁଢ଼ା ଘରକୁ ଡାଳପତ୍ରରେ ଛପର କରି ବିଶ୍ରାମ କଲା। ସହରକୁ ଯାଇ ରୋଷେଇ ସାମଗ୍ରୀ କିଛି ବସ୍ତା ଧରି ଆସିଲା। କିଛି ବ୍ୟବସାୟୀଙ୍କ ସାଥିରେ ମଧ୍ୟ କଥା ହେଲା। ସେଇ କୁଡ଼ିଆରେ ରୋଷେଇ କରି ଖାଇଲା। ଗାଁ ଲୋକଙ୍କ ସାଥିରେ କିଛି କଥା ହେଲାନି। ହେବ ବା କିପରି? ସେମାନେ ତ ତାକୁ ଭୂତ ଭାବୁଛନ୍ତି ନା। ସହରରୁ ଗାଡ଼ି ଆଣି ବ୍ୟବସାୟୀମାନେ ଫଳ ସବୁ କିଣିନେଲେ। ପବନା ପାଖରେ ଟଙ୍କା କିଛି ହେଲା। ଏଥର ପବନା କୋଠା ଘରଟିଏ ସେଠାରେ ନିର୍ମାଣ କଲା। ଲୋକ ଗ୍ରାମର ସବୁ ଦେଖୁଥିଲେ, ହେଲେ ବିଶ୍ୱାସ କରୁନଥିଲେ। ଯେଉଁଦିନ ପବନା ଗାଁର ସବୁଦିନର ସମସ୍ୟା ସମାଧାନ କଲା, ସେହିଦିନ ସମସ୍ତେ ବିଶ୍ୱାସ କଲେ। ଜଣେ ଜଣେ ପବନା ପାଖକୁ ଗଲେ। ଭୂତ ଭୟ ତାଙ୍କର ଦୂରେଇ ଗଲା। କଥାଟା ହେଲା, ଗାଁରେ ବହୁ ଦିନରୁ ବିଜୁଳି ଆଲୋକ ନଥିଲା। ପବନା ସେ ନଟବୁଢ଼ାର ବଗିଚାକୁ ଲାଇନ୍ ଟାଣିଲା, ଗାଁ ଦେଇ ତାର ଟଣାଗଲା। ପବନା ସେ ନଟବୁଢ଼ାର ବଗିଚାକୁ ଲାଇନ୍ ଟାଣିଲା, ଗାଁ ଦେଇ ତାର ଟଣାଗଲା। ଗାଁରେ ମଧ୍ୟ ବିଜୁଳି ଆଲୋକ ଜଳିଲା। ଏଥର ଗାଁର ସମସ୍ତେ ପବନାର କାର୍ଯ୍ୟକୁ ଜାଣିପାରି ପ୍ରଶଂସା କଲେ। ଆଉ କେତେଜଣ ନଟବୁଢ଼ା ବଗିଚା କଥା ପଚାରିଲେ। ନଟ ସେ ପୁରୁଣା ଲୋକମାନଙ୍କୁ ଆଣି ସବୁଆଡ଼େ ବୁଲାଇ ଭୂତ ଭୟ ଦୂର କଲେ।